ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ମୋଟ 55 ଜଣ ଡେଙ୍ଗୁ ରୋଗୀ। ଏଥିସହ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1113କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 793 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 320ଟି। ଏନେଇ ରାଜଧାନୀରେ ସଚେତନ ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ଗତ 24 ଘଣ୍ଟା ମଧ୍ୟରେ 1193 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 645 କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 498 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ, ଅନୁଗୁଳରୁ 49, ବରଗଡ଼ରୁ 10, ଭଦ୍ରକରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,92,375ରେ ପହଞ୍ଚିଛି। ଏଥିମଧ୍ୟରୁ 10,809ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,74,756 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ କରୋନାରେ ଆଜି 60 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା ବନ୍ତରେ ଅଘଟଣ। ବିଲରୁ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହେଲେ ଯୁବକ। ସୂଚନା ଅନୁସାରେ ମୃତ ଯୁବକ ହେଲେ ତୋଡ଼ ଗାଁର ରାକେଶ ଦାସ। ବିଲରୁ କାମ ସାରି ଗୁରୁବାର ଅପରାହ୍ନରେ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ତାଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର୍ ପରୀକ୍ଷା। ଶିଶୁ ୱାର୍ଡରେ ଆଡମିସନ ହେବା ପୂର୍ବରୁ ଶିଶୁମାନଙ୍କ ପରୀକ୍ଷାକୁ ସୁନିଶ୍ଚିତ କରାଯିବ। ଆରଟିପିସିଆର୍ ରିପୋର୍ଟ ନଥିଲେ ବି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ଶିଶୁଙ୍କୁ ଚିକିତ୍ସା କରାଯିବ। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦିଗପହଣ୍ଡିରେ ତୁଳା ଜିନିଂ ମିଲ୍ ଓ ବସ୍ ଟର୍ମିନାଲକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଛୋଟ ଛୋଟ ସହରର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦିଗପହଣ୍ଡିଠାରେ ଏକ କଟନ ଜିନିଂ ପ୍ରେସିଂ ମିଲ୍ ଏବଂ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରାଯାଇଛି। ଦିଗପହଣ୍ଡି ଅଞ୍ଚଳରେ ପୂର୍ବରୁ ମାତ୍ର 500 ହେକ୍ଟର ଜମିରେ କପା ଚାଷ କରାଯାଉଥିବା ବେଳେ ଏବେ ଏହା 5000 ହେକ୍ଟରରେ ପହଞ୍ଚିଛି। ପୂର୍ବରୁ 4 କ୍ୱିଣ୍ଟାଲ ତୁଳା ଅମଳ ହେଉଥିବା ବେଳେ ଏବେ 44 କ୍ୱିଣ୍ଟାଲ ତୁଳା ଅମଳ ହେଉଛି। ସେହିପରି ବସ୍ ଟର୍ମିନାଲ ଯୋଗୁଁ ଦିନକୁ ପ୍ରାୟ 100ରୁ 150 ବସ୍ ଚଳାଚଳ ହୋଇପାରିବ ଏବଂ ଏହାଦ୍ୱାରା ଲୋକଙ୍କ ଯାତାୟାତରେ ଅନେକ ସୁବିଧା ଆସିପାରିବ।
ଏ ସ୍କୁଲ, ହାଇସ୍କୁଲ ପଡ଼ିଆରେ ସେଇ ଇନଡୋର ଷ୍ଟାଡ଼ିୟମ୍ ତିଆରି ହେବ। ତା ପାଇଁ ଯେତେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଜର୍ସି ଦିଆଯିବ, ବଲ୍ ଦିଆଯିବ। ମୁଁ ନିଜେ ଆସିବି କାଲି 5ଟା ବେଳେ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯୋଗ ଦେବେ।
ଏହି ସହରରେ ଆଜି ନୂତନ ଭାବେ ବସଷ୍ଟାଣ୍ଡ ହୋଇଥିବାରୁ ସମସ୍ତେ ଖୁସିରେ ଅଛନ୍ତି ଏବଂ ଏଠାରେ ଗୋଟେ ସୂତାକଳ ପ୍ରତିଷ୍ଠା ହୋଇଥିବା ଯୋଗୁଁ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଚୋରା ଦେଶୀ ମଦ ଚାଲାଣ ବେଳେ ଗାଡ଼ିକୁ କାବୁ କଲେ ଗ୍ରାମବାସୀ। ଔପଦାରୁ ଗଡ଼ସଙ୍ଗାକୁ ଏକ ଗାଡ଼ିରେ ମଦ ଚାଲାଣ ହେଉଥିବା ସମୟରେ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଗାଡ଼ିରୁ 500 ଲିଟର ମଦ ଜବତ କରିବା ସହ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ପଚରାଉଚରା ଜାରି ରଖିଛି। ବିଡିଓଙ୍କ ପାଖରୁ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର କୋରେଇ ବ୍ଲକ ସାଦକପୁର ଗ୍ରାମବାସୀ। ଗାଁରେ ଆଦର୍ଶ ପୋଖରୀ ନାଁରେ ହୋଇଛି ମହାଦୁର୍ନୀତି, ଯାହାକୁ ବିରୋଧ କରିବାକୁ ଯାଇ ଗାଁ ଲୋକେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାସହ ସାଦକପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତାଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାପାଳ ମଧ୍ୟ କିଛିଦିନ ମଧ୍ୟରେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12-13 ଲକ୍ଷ ଟଙ୍କାର ଯେଉଁ କାମ ଆସିଛି, ସେ ସଠିକ୍ ଭାବରେ କାମ ହୋଇଛି କି ନ ହୋଇଛି, ତାର ତଦନ୍ତ ଗୋଟେ।
ଆଜି ସେଇଥିପାଇଁ ଆସିଛୁ। ଅବଗତ କରେଇ ଗଲା ପରେ ଆମେ 20 ତାରିଖଠୁ ଆମେ ଅନଶନରେ ବସିବୁ ବ୍ଲକ ସମ୍ମୁଖରେ।
ଅଭିଯୋଗ ଆସିଲା, ଅଭିଯୋଗ ଦେଇକି ତାଙ୍କୁ ଘଣ୍ଟାଭର ହେଲା ଦେଇକି ଗଲେ। ଆମର ଇନକ୍ୱାରି ହେବ। Once inquiry is done, ଅଗର ଆସିବେ କି that some issue has happened or something wrong has happened, ତ ତାର against inquiry.
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।